ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 ହରି ହରି ବୋଲ। ହରି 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 ହରି।
ହରି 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 ହରି।
ହରି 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 ହରି।
ହରି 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 ହରି।
ହରି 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 ହରି।
ହରି ହରି।
ହରି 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 ହରି।
ଶ୍ରୀମନ୍ନାରାୟଣ ନାରାୟଣ।
ବୋଲ ଆନନ୍ଦ କବାର ହରି ହରି ବୋଲ।
ନାରାୟଣ ନାରାୟଣ
ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ
ହରି ହରି, ନାରାୟଣ ନାରାୟଣ ହରି ହରି।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ?
ଜୟ।
ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। 2026 ମସିହା ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ କେତେ ପ୍ରକାର କିଏ କଥା କେତେ କଥା ଆପଣଙ୍କୁ ଡରଉଛନ୍ତି ନା? ଡର କାହାକୁ, ଭୟ କାହାକୁ? ମୋ ପ୍ରଭୁ ଅଛନ୍ତି ଚହୁବାକୁ, କୌଣସି ରାଶି ନକ୍ଷତ୍ର କିଛି ଆପଣଙ୍କର କ୍ଷତି କରିପାରିବେନି। ମହାପ୍ରଭୁ ଯାହାକୁ ସାହା ତାର କିଛି ହବନି। ଏ ସତ୍ୟ ସତ୍ୟ କରି ଦାସ କହୁଛି, ମୋ ବାପା ମାମାଙ୍କର ପ୍ରତ୍ୟେକ ପରିବାରର କିଛି କ୍ଷତି ହବନି, କିଛି ଡରିବାର ନାହିଁ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଆମେ ନେଇକି ଆସିଛୁ, ସମସ୍ୟାର ସମାଧାନ ହବ। ଗରୁଡ଼ ପୁରାଣରେ ଆପଣଙ୍କର ଭୂତ ବାଧା, ପ୍ରେତ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଗୁଣି ଗାରଡ଼ି, ଆପଣଙ୍କ ଛୋଟ ପିଲାଠୁ ଆରମ୍ଭ କରି ଜେଡ଼େ ଜେଡ଼େ ବଡ଼ ଲୋକଙ୍କୁ ଏଇଭଳିଆ ନକାରାତ୍ମକ ଶକ୍ତି ପ୍ରବେଶ କରୁଥାଏ। ଆପଣଙ୍କୁ ଆମେ ସତ୍ୟ କରି କହୁଛୁ, ଏ ଭୂତ ପ୍ରେତ ମନ୍ତ୍ର ତନ୍ତ୍ର ଯନ୍ତ୍ର ବାଧା ହବନି। କେବଳ ରବିବାର ଦିନ ଗୋଟେ ମହା ଉପାୟ ଆପଣ କରିବେ। ଛୋଟ ପିଲାଟି ଆପଣ ଜନ୍ମିତ ଶିଶୁ ହେଇଥିଲେ ତାର ହାତରେ ବାନ୍ଧି ଦିଅନ୍ତୁ। ଆମେ ଯାହା କହିବୁ ଆଜି, ଆପଣ ବି ବଡ଼ ଲୋକ ହେଇଥିଲେ ଆପଣ ବି ହାତରେ ବାନ୍ଧି ଦିଅନ୍ତୁ। ରବିବାର ଦିନ ମହା ଉପାୟଟେ କରନ୍ତୁ। କ'ଣ ସେ ଉପାୟ କରିବେ ଆଜି ଆପଣଙ୍କୁ ଜଣେଇବ ଅଧ୍ୟାୟର ଶେଷ ବେଳକୁ। ଦେଖିବା କେମିତି ଭୂତ ପ୍ରେତ ମନ୍ତ୍ର ବାଧା ଗୁଣି ଗାଡ଼ି ଆପଣଙ୍କୁ କିଏ କରିବ। ସତ୍ୟ ରହିଲା ଆପଣଙ୍କ ପାଖରେ, କିଛି ହବନି ଆପଣଙ୍କର। ଆସନ୍ତୁ ଯିବା ଜୀବନ ନିଚ୍ଛକ ସତ୍ୟର କଥା। ଗରୁଡ଼ ପୁରାଣ ମାର୍କଣ୍ଡ ଋଷି ବର୍ଣ୍ଣନା କରୁଛନ୍ତି। ବାପା ମା ମାନେ ସୁଧୁରି ଯାଆନ୍ତୁ, ସମୟ ହେଇଗଲାଣି, ସୁଧୁରି ଯାଆନ୍ତୁ। ମହାପ୍ରଭୁ ଏଇଠି ସଂସାର ଭିତରେ କ୍ଷମା କରିଦେବେ। ଏଠୁ ଚାଲିଗଲା ପରେ ମହାପ୍ରଭୁ ମଧ୍ୟ ଆପଣଙ୍କର ପର ହେଇଯିବେ। କାରଣ ଏ ମହାପ୍ରଭୁ ସାକ୍ଷାତ ହେଉଛନ୍ତି ଯମ, ଅର୍ଥାତ୍ ଜରେ ଯନ୍ତ୍ରଣା ଦିଅନ୍ତି, ମରେ ମଣିଷକୁ। ଏଠି ଭୁଲ କରିବେ ମାନେ, ପ୍ରାୟଶ୍ଚିତ ନ କରିବେ ମାନେ ସେଠିକି ଯିବେ, ଯନ୍ତ୍ରଣା ପାଇବେ ମରଣ ପରେ ପରେ। ଦେଖନ୍ତୁ ଯନ୍ତ୍ରଣା ପାଉଛନ୍ତି କେମିତି। ନଗେନ୍ଦ୍ର ଭବନ କଥା ଆମେ ଆଲୋଚନା କରୁଥିଲେ, ଆଉ ନଗେନ୍ଦ୍ର ଭବନ ପରେ ସେଇ ନିପ୍ରୋହୀ ବନରେ ଆସେ ଆଉ ଏକ ପୁର। ଦେଖନ୍ତୁ ମା ବାପା ମାନେ, ଏ ପୁର କେତେ ଭୟଙ୍କର, ଗନ୍ଧର୍ବ ପତନ ପୁର, ଯୋଉଠି ଏତେ ଯନ୍ତ୍ରଣା ଦିଆଯାଇଥାଏ। କୋଉଠି ଆପଣଙ୍କୁ ଯନ୍ତ୍ରଣାରୁ କମ୍ ମିଳିବନି। ଅନେକ ଯନ୍ତ୍ରଣା, ପାପ କରିଛନ୍ତି ମାନେ ଯନ୍ତ୍ରଣା ପାଇବେ, ଯନ୍ତ୍ରଣା ପାଇବେ, ଦଣ୍ଡ ପାଇବେ। ଆପଣଙ୍କୁ ଯମଦୂତ ମାନେ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଏ ଯମଦୂତ କିଏ? ଆମେ କେତେ ଆଲୋଚନା କରିସାରି, ଯମଦୂତ ହେଉଛନ୍ତି ସାକ୍ଷାତ ଗୋଟେ ଗୋଟେ ବିଷ୍ଣୁ ଭକ୍ତମାନେ। ଯେଉଁମାନେ ଭକ୍ତ ସେଠି ହେଉଛନ୍ତି ମହାପ୍ରଭୁଙ୍କ ପାଖରେ। ଯଦି ମହାପ୍ରଭୁ ଯମ ହୁଅନ୍ତି, ଇଏ ମହାପ୍ରଭୁଙ୍କର ପାଖରେ ହେଉଛନ୍ତି ଗୋଟେ ଗୋଟେ ଦୂତ। ମା ବାପା ମାନେ ଏମିତି ଯନ୍ତ୍ରଣା ଦେଇଥାନ୍ତି। କ'ଣ ଯନ୍ତ୍ରଣା? ସେ ନର୍କ କୁଣ୍ଡ, ଯୋଉ ନର୍କ କୁଣ୍ଡ ଆଉ ଯୋଉ ପୁର ଗନ୍ଧର୍ବ ପତନ ପୁର, ଯାହାକୁ ଆମେ କହୁଛେ ନିପ୍ରୋହୀ ବନ ଭିତରେ ପଡ଼ିଥାଏ, ସେଠି ଯୋଉ ବିଶାଳ ନଦୀଟିଏ ଅଛନ୍ତି, ସେ ନଦୀରେ ଆପଣଙ୍କର ଏମିତି ପୂଜ ନାଳ ବିଷ୍ଠା ଦ୍ୱାରା ପରିପୂର୍ଣ୍ଣ ହେଇଥାଏ ସେ ଜାଗା। ମା ବାପା ମାନେ ଘାଣ୍ଟି ଦେଇଥାନ୍ତି, ଘାଣ୍ଟି ହେଇଥାଏ ପାପି। ଏ କଥା ଶୁଣିଲେ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ନିଚ୍ଛକ ସତ୍ୟ କଥା ମାର୍କଣ୍ଡ ମହାଋଷି ପ୍ରମାଣ କରିଛନ୍ତି। ଗରୁଡ଼ ପୁରାଣରେ କହିଲେ, ନଗେନ୍ଦ୍ର ଭବନ ପରେ ପଡ଼ିଥାଏ ଏ ଯୋଉ ଗନ୍ଧର୍ବ ପତନପୁର, ଏ ପୁର ହଉଛି ମହାଭୟଙ୍କର। ଏ ପୁରରେ ବିଶାଳ ବିଶାଳ ନଦୀ ଦେଖି ଆପଣ ଦେଖିବାକୁ ପାଇବେ। ଆଉ ଏ ନଦୀ ଏଠି ପାଣି ନଥାଏ, ଏଠି ପାଣି ଏଠି ଥାଏ କ'ଣ ନା ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଥିବା ବିଶାଳ ବିଶାଳ ନଦୀ ମାନ। ମା ବାପା ମାନେ, ଆପଣଙ୍କୁ ଶୁଣିଲାକୁ କାହାଣୀ ଭଳିଆ ଲାଗୁଥାଇପାରେ, କିନ୍ତୁ ଗରୁଡ଼ ପୁରାଣ ଆପଣଙ୍କୁ ଜଣେଇଲେ, ଗରୁଡ଼ ଜିଜ୍ଞାସା କରିଛନ୍ତି, ମହାପ୍ରଭୁ ଉତ୍ତର ଦେଉଛନ୍ତି। ଆଉ ମାର୍କଣ୍ଡ ଋଷି ସ୍ୱ ଶରୀରରେ ଯମ ମାର୍ଗରେ ଆସୁଅଛନ୍ତି ଆଉ ଯାହା ବର୍ଣ୍ଣନା କରୁଛନ୍ତି ରାଜା ସୁରଥଙ୍କ ଆଗରେ ମାର୍କଣ୍ଡ ଋଷି ମର୍ତ୍ତ୍ୟମଣ୍ଡଳକୁ ଜାଗ୍ରତ କରିବା ପାଇଁ। ଆରେ କିଏ ବିଶ୍ୱାସ କର ନ କର, କିନ୍ତୁ ନିଜେ ସ୍ୱ ଶରୀରରେ ମାର୍କଣ୍ଡ ଋଷି ଆସି ବର୍ଣ୍ଣନା କରିଛନ୍ତି। ସତ୍ୟ ନୁହେଁ, ସତ୍ୟ ନୁହେଁ, ଲକ୍ଷେ ବାର ସତ୍ୟ। ଯମ ମାର୍ଗ ହେଉଛି ଏମିତି ଭୟଙ୍କର, ଏମିତି ଯନ୍ତ୍ରଣା ଦିଆଯାଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସେ ବିଶାଳ ବିଶାଳ ନଦୀ କେମିତି ନା ସାକ୍ଷାତ ଗୋଟେ ଗୋଟେ ନର୍କ କୁଣ୍ଡ।
ଜୟ।
ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କୀଟଙ୍କ ଦଂଶନ ପୁଣି, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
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 ଆଉ କଣ ବାପା ମା ମାନେ ଦେଖନ୍ତୁ, ଗରୁଡ଼ଟି ଗୋବିନ୍ଦଙ୍କ ନାମ ସ୍ମରଣ କରୁଛନ୍ତି ଆଉ ଗୋବିନ୍ଦଙ୍କ ପାଖରେ ଏତିକି ହାତ ଯୋଡ଼ି ବିନମ୍ର ଭାବରେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ସତରେ କଣ ଏଇ ବଣ ଭିତରେ ଏତେ ଯନ୍ତ୍ରଣା ଦିଆଯାଏ, ଏତେ ଯନ୍ତ୍ରଣା ଦିଆଯାଏ? ବଣ ଭିତରେ ଏ ଯୋଉ ଗନ୍ଧର୍ବ ପତନପୁର ଆସୁଛି, ଏଠି କଣ ଏମିତି ଯନ୍ତ୍ରଣା ଦିଆଯାଏ? ମହାପ୍ରଭୁ ଉତ୍ତର ଦଉଛନ୍ତି, ଇଏ ହେଉଛି ବିଶାଳ ଦଣ୍ଡ ପାପି ପାଇ, ଯୋଉଠି ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଥାଏ। ଆଉ ସେ ପୂଜ ନାଳ ରକ୍ତ ପରିପୂର୍ଣ୍ଣ ନଦୀ ଭିତରେ ପକେଇ ଦିଆଯାଏ ପାପିକୁ। ଏମିତି କୋଉ ପାପ କରିଥାଏ, କୋଉ ପାପ କରିଥାଏ? ମା ବାପା ମାନେ ଥରୁଟେ ବିଚାର କରିବେ। ଆଜି ଆମେ ଆଜି ଏଇ ପାପ କଲେ ଏଇ ପୁରକୁ ଆସନ୍ତି, ଏ କଥା ଆଜି ଆପଣଙ୍କୁ ଆମେ ଜଣେଇବୁ। କୋଉ ପାପ କରନ୍ତି ଆଉ ସେ ପାପର କଥା ଶୁଣିଲା ପରେ ଠିକ ହେଇଛି, ପାପିକୁ ଏ ଯନ୍ତ୍ରଣା ମିଳିଛି। ଆପଣମାନେ ଅସ୍ତବ୍ୟସ୍ତ ହେଇପଡ଼ିଲେଣି ସମାଜରେ ଯେଉଁଭଳି ପାପର ଭାର ଚାଲିଛି। ଆପଣ କୁହନ୍ତୁ ତ, ଏ ସମୟରେ କ'ଣ ଗରୁଡ଼ ପୁରାଣ ଆପଣଙ୍କୁ ଜାଗ୍ରତ କରିବା ଭୁଲ? ଗରୁଡ଼ ପୁରାଣକୁ ଥରେ ଶ୍ରବଣ କରନ୍ତୁ।
ପାପର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ ପାପିଟାକୁ। ଯାହାକୁ ଆପଣମାନେ ଥରୁଟିଏ ଶୁଣିଲେ ସେ ପାପରୁ ଆପଣ ବଞ୍ଚିତ ହେବେ ବୋଲି ଏ ଦାସର ଏତିକି ଭିକ୍ଷା ଆପଣଙ୍କ ପାଖରେ। ବାପା ମା ମାନେ, ଏ ସଂସାର ଆପଣଙ୍କର ନୁହେଁ କି ମୋର ନୁହେଁ। ଏ ସଂସାର ହେଉଛନ୍ତି ମାଲିକ ହେଉଛନ୍ତି ଭଗବାନ। ଭଗବାନଙ୍କର ଏ ସଂସାର। ଆଉ ଭଗବାନଙ୍କ ସଂସାରରେ ଆପଣ ଅପରାଧ କରି ବସିବେ, ଆପଣଙ୍କୁ ଭଗବାନ ଛାଡ଼ିଦେବେ? ଆରେ ଜଗନ୍ନାଥ ପରା ସେଇଥିପାଇଁ ବସିଛି, ଜାଗ୍ରତ ହେଇଛି ଜଗନ୍ନାଥ। ଆମେ ଯଦି ଆମ ପ୍ରଭୁଙ୍କୁ ପାଇଲା ପରେ, ଆମେ ଯଦି ଆମ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଆପଣମାନେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରୁଛନ୍ତି, ତାପରେ ବି ଯଦି ଆପଣ ଜଗନ୍ନାଥଙ୍କୁ ନିନ୍ଦା କରୁଛନ୍ତି, ଜଗନ୍ନାଥ ଥାଉଁ ଥାଉଁ ସଂସାରରେ ଅପରାଧ କରି ବସୁଛନ୍ତି, କେତେ ଆଉ ମୋ ଜଗନ୍ନାଥ। ଆରେ ଭକ୍ତ ଭଗବାନଙ୍କ ପାଖରେ ପରୀକ୍ଷା ଦିଏ, କିନ୍ତୁ ଭଗବାନ ତ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ ପରୀକ୍ଷା ଦଉଛନ୍ତି। କେତେ ଆଉ ନିଜେ ଅଛନ୍ତି ବୋଲି ଏ ମର୍ତ୍ତ୍ୟମଣ୍ଡଳରେ ଆଉ ମୋ ପ୍ରଭୁ ପରୀକ୍ଷା ଦେବେ? ଭଗବାନଙ୍କ ବିଶାଳତାକୁ ଆପଣମାନେ କେହି ବି ବୁଝିପାରୁନାହାନ୍ତି। ମା ବାପା ମାନେ ଭାବୁଛନ୍ତି ଏ ଗୋଟେ ସାମାନ୍ୟ ଦାରୁ ମୂର୍ତ୍ତି, କିନ୍ତୁ ଏଇଠି ଆପଣମାନେ ଶୁଣିବେ କେମିତି ଆଜି ପର୍ଯ୍ୟନ୍ତ ତ ପାପି ଯନ୍ତ୍ରଣା ପାଉଥିଲା ଗୋଟେ ବିଭିନ୍ନ ଉପାୟରେ, କିନ୍ତୁ ଏଇଠି ଯୋଉ ପୂଜନାଳ ରକ୍ତରେ ଘାଣ୍ଟି ହବ, ଆପଣମାନେ ଆଜି ତାହାକୁ ଶୁଣିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ବାପା ମାନେ, ମୋର ଏତିକି ଅନୁରୋଧ, ଆପଣମାନେ ପାପରୁ ବଞ୍ଚିତ ରୁହନ୍ତୁ, ବଞ୍ଚିତ ରୁହନ୍ତୁ। କ'ଣ ଅଛି ପାପ କରି? ଏଠି କ'ଣ ଆପଣ ନେଇଯିବେ ପାପ କରି କରି? କେହି ଆପଣଙ୍କ ନିଜର ହେବେନି। କାହିଁକି ଅଯଥାରେ ପାପ କରିବେ ଏ ଚାଖଣ୍ଡକ ପେଟ ପାଇଁ? ଥରେ ଶୁଣନ୍ତୁ ମା ବାପା ମାନେ, ଥରେ ଶୁଣନ୍ତୁ, ମୋ ଦେହ କମ୍ପି ଉଠୁଛି, ଆପଣମାନେ ମଧ୍ୟ ଜାଗ୍ରତ ହୁଅନ୍ତୁ। କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର। ବିଷଧର କୀଟ ମାନେ ଦଂଶନ କରୁଥିବେ, ଦଂଶନ କରୁଥିବେ, ଆଉ ଇଏ ଦଂଶନ ଭିତରେ ଶରୀରଟା ଏମିତି ଯନ୍ତ୍ରଣା ପାଉଥିବ। ତାପରେ ପୁଣି ଯମଦୂତ ମାନେ ମୁଦ୍ଗରରେ ପ୍ରହାର କରନ୍ତି, ଅଟ୍ଟହାସ୍ୟ ମାରନ୍ତି, ଦେଖ ରେ ପାପି, ଏତେ ପାପ କରିଥିଲୁ, ଆରେ ତତେ କିଏ ସାହା ହଉଛି ରେ, କିଏ ସାହା ହଉଛି ରେ? ଗରୁଡ଼ ପୁରାଣ ଲେଖିଲେ, କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର, ହୁଏ ଜର ଜର, ହୁଏ ଜର ଜର। ବୋଲରେ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ ଶୁଖି ଯାଏ ଅନ୍ନ ଜଳ ନ ମିଳଇ ତାରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବହୁ ବର୍ଷ ଭୋଗନ୍ତେ ନୀଚ ଯୋନି ପାଏ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ। ଆଜି ଗରୁଡ଼ ପଚାରୁଛି, ମହାପ୍ରଭୁ, ଆପଣଙ୍କର ଏ ସୁନ୍ଦର ସଂସାରଟାକୁ ଇଏ ଏମିତି ଛିନ୍ନ ବିଚ୍ଛିନ୍ନ କରିଛି, ଏମିତି ଯନ୍ତ୍ରଣା ଦେଇଛି ଭକ୍ତମାନଙ୍କୁ, ନିଶ୍ଚିତ ଭାବରେ ଯନ୍ତ୍ରଣା ଠିକ ହେଇଛି।
ମହାପ୍ରଭୁଙ୍କ ପାଖରେ ଏତିକି କଥା କହୁ କହୁ ମହାପ୍ରଭୁଙ୍କ ଆଖିରୁ ଧାର ଧାର ଲୁହ ଝରିଛି ରେ। କାହିଁକି ଏ ପୁରରେ କାହିଁକି ମହାପ୍ରଭୁ ଏମିତି ଯନ୍ତ୍ରଣା ଦେଉଛନ୍ତି ଯମଦୂତ ମାନଙ୍କ ଦ୍ୱାରା? ମହାପ୍ରଭୁ ଏପର୍ଯ୍ୟନ୍ତ ଦଣ୍ଡ ଦେଇନାହାନ୍ତି, ସେ ଦଣ୍ଡ ତ ଆପଣ ଶୁଣିବେ ଆଗକୁ ଆଗକୁ। ହଁ, କିନ୍ତୁ ଏଠି ଯମଦୂତ ମାନେ ଦଣ୍ଡ ଦଉଛନ୍ତି। କଣ ଅପରାଧ କଲେ, କଣ ଅନ୍ୟାୟ କଲେ ଏଠିକି ଆପଣ ଆସନ୍ତି? ଘୋଷାଡ଼ି ଘୋଷାଡ଼ି ଆପଣଙ୍କୁ ଆଣିବେ। ସଚିଦାନନ୍ଦ ଭଗବାନ କି
ଜୟ।
କଣ ଆପଣ ପାପ କରନ୍ତି, କୋଉ ପାପ ଆପଣ କଲେ ଆପଣଙ୍କୁ ଏଠିକି ଆସିବାକୁ ପଡ଼େ ଜାଣନ୍ତି? କୂଳ ଧର୍ମକୁ ଯିଏ ପ୍ରଥମେ ନିନ୍ଦା କରିଥାଏ, ସଂସାର ଭିତରେ ରହି ନିଜ ବଂଶର ଧର୍ମକୁ, ଯାହାକୁ ଆପଣଙ୍କ ଇଂରାଜୀ ଭାଷାରେ ଆପଣ କହୁଛନ୍ତି କଷ୍ଟମ ଆଣ୍ଡ ଟ୍ରାଡିସନ, ଯଦି ଆପଣ ଆପଣଙ୍କର ଧର୍ମକୁ ପ୍ରଥମେ ନିନ୍ଦା କଲେ, ଆପଣ ହେଉଛନ୍ତି ବ୍ରାହ୍ମଣ, ଆପଣ ହେଉଛନ୍ତି କ୍ଷତ୍ରିୟ, ଆପଣ ହେଉଛନ୍ତି ବୈଶ୍ୟ, ଆପଣ ହେଉଛନ୍ତି ଶୂଦ୍ର। ଆଜି ଯେଝା ଯେଝା ଧର୍ମ ଆଉ କରିବାକୁ ମନା। ବ୍ରାହ୍ମଣଟିଏ ପଣ୍ଡିତଟିଏ ତା ଧର୍ମ କରିବାକୁ ସେ ଆଗ୍ରହ ପ୍ରକାଶ କରୁନାହାନ୍ତି। କହିଲେ ଆଜ୍ଞା ସମସ୍ତଙ୍କୁ ବାଧିଯିବ। ଏ କଥା କହିବାକୁ ମୁଁ ଡରି ନାହିଁ। ଆପଣମାନେ ମୋତେ ଯେତେ ଗାଳି ଦିଅନ୍ତୁ, ମୁଁ ପୁରାଣ କଥା କହୁଛି। କ୍ଷତ୍ରିୟ କହୁଛି ମୁଁ ମୋ ଧର୍ମ କରିବିନି, ବୈଶ୍ୟ ମଧ୍ୟ ତା ଧର୍ମ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଶୂଦ୍ର ମଧ୍ୟ ତା ଧର୍ମ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସମସ୍ତେ ନିଜ ଧର୍ମରୁ ଆଜ୍ଞା ଏପଟ ସେପଟ, ନିଜ ଧର୍ମରେ ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ରାମଚରିତ ମାନସରେ ଶ୍ରବଣ କଲେ, ବୃତ୍ତି ଏମ ପୋଷେ କୁଟୁମ୍ବ ବସାଇ ନ ଦେବୀ ପାଦେ ନ ଧୋଇ ନାବ। ମୋ ବୃତ୍ତିକୁ ମୁଁ ଛାଡ଼ିବିନି, ମୋ ବୃତ୍ତିକୁ ମୁଁ ଛାଡ଼ିବିନି। ରାମଚରିତ ମାନସରେ ଆପଣ ଶ୍ରବଣ କଲେ ଏଇଆ, କିନ୍ତୁ ଆପଣ ପରିବର୍ତ୍ତନ ହେଲେ, ଆପଣ ପ୍ରଥମେ ନିଜ ବୃତ୍ତିକୁ ପ୍ରଥମେ ନିଜେ ଛାଡ଼ିଦେଲେ। ତାପରେ ଦେଖନ୍ତୁ କଳି କେମିତି ମାଡ଼ି ଆସୁଛି। ଆଉ କ'ଣ, ଯେତେବେଳେ ଆପଣ କୂଳ ଧର୍ମକୁ ଛାଡ଼ିଦେବେ, ସେତେବେଳେ ଆପଣଙ୍କ ପାଖକୁ ଆସିବ କ'ଣ ନା କାମନା। କାମନା ବଢ଼ି ବଢ଼ି ଚାଲିବ, ଇଚ୍ଛା ଶକ୍ତି ବଢ଼ି ବଢ଼ି ଚାଲିବ। ଆପଣ କ'ଣ କରିବେ? ଆଜି BMW car କିଣିଛନ୍ତି, ତାପରକୁ ଆଉ ଏକ ବଡ଼ କାର୍ କିଣିବେ। ଆଜି ଟଙ୍କାଏ ରୋଜଗାର କରିଛନ୍ତି, କାଲି 2 ଟଙ୍କା ରୋଜଗାର କରି ଅଧର୍ମ ଉପାୟରେ, ଅନ୍ୟାୟ ଉପାୟରେ ରୋଜଗାର କରି ଚାଲିବେ। ଅନ୍ୟାୟ ଉପାୟରେ, ଅନ୍ୟାୟ ଉପାର୍ଜିତ ଧନ ଘରେ ଖାଲି ଆଉ ଦିନେ ବନ୍ଦ ହେଇଗଲେ ଆପଣଙ୍କ ମୁଣ୍ଡ ପାଗଳ ହେଇଯିବ। କେତେବେଳେ ହେଲେ ଅନ୍ୟାୟକୁ ଆପଣ ଆଉ ମଲା ପର୍ଯ୍ୟନ୍ତ ଛାଡ଼ି ପାରିବେ ନାହିଁ। ବୋଲ ସଚିଦାନନ୍ଦ ଭଗବାନକୁ ଆଉ କ'ଣ, ଏତେ ଓଭର ଟେନସନ ହେଇଯେ, ଟେନସନ ଟେନସନ ଗୋଟିଏ ନୁହେଁ କି ଦିଟା ନୁହେଁ କି ତିନିଟା ନୁହେଁ କି ପୁଅ, ଏକାଥରେ ଚାରି ଦଶୁ ଦଶୁଟା ପୁଅ, ଟେନସନ ପରେ ଆପଣଙ୍କର ହେଇଗଲା।
ଜୟ।
ଟେନସନ ଯେତେବେଳେ ଆପଣ ବଢ଼ି ଚାଲିବେ, ସେତେବେଳେ ଆପଣ ଘରକୁ ଆସିବେ, ମନକୁ ମୁଁ ଦମନ କରି ମଦ ପିଇକିନି, ଆଉ ଘରକୁ ଆସିବେ ସ୍ତ୍ରୀ କି ଦୁଇ ଚାପୁଡ଼ା, ପିଲାଙ୍କୁ ଦି ଚାପୁଡ଼ା, ସ୍ତ୍ରୀ ଉପରେ ଗେରେ ଗେରେ, ପିଲାଙ୍କ ଉପରେ ଗେରେ ଗେରେ, ବୁଢ଼ା ବାପା ମା ଉପରେ ଗେରେ ଗେରେ, ସମସ୍ତଙ୍କୁ ଆପଣ ଅଭାଷା କହି ଚାଲିବେ। ଦେଖନ୍ତୁ ପାପର ସୃଷ୍ଟି କେମିତି, ପାପର ସୃଷ୍ଟି କେମିତି। ଆର ପାପ ପଛରେ ଗୋଟିଏ ହିଁ କାରଣ, ସେ ହେଉଛି ଲୋଭ। ଦେଖନ୍ତୁ ଆଉ କ'ଣ ନା ଆପଣଙ୍କର ଗୃହ ଲକ୍ଷ୍ମୀ, ତା ଆଖିରୁ ଆପଣ ଲୁହ ଝରେଇଲେ। ବାପା ମା ମାନେ ମନେ ରଖନ୍ତୁ, ଯୋଉ ଘରେ ଗୃହ ଲକ୍ଷ୍ମୀଟିଏ କାନ୍ଦିଥାଏ, ଯୋଉ ଘରେ ଗୃହ ଲକ୍ଷ୍ମୀର ଆଖିରୁ ଲୁହ ଅନବରତ ଝରୁଥାଏ, ମା ବାପା ମାନେ, ସେ ପରିବାର ସଦା ସର୍ବଦା ଘାଣ୍ଟି ହେଇଥାଏ। ଆଉ କ'ଣ, ସାଧାରଣ ଲୋକଙ୍କୁ ଯେ ଠକିଥାଏ ଠକିଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ ସଂସାରରେ ଯେମିତି ଏକ ମହାମାରୀ ଏଇନା, ଇଏ ହେଉଛି ଠକ। ଯୋଉଠି ଯିବେ, ଧର୍ମ ସ୍ଥାନରେ ଠକ, ସାଧୁ ସ୍ଥାନରେ ଠକ, ସନ୍ଥ ସ୍ଥାନରେ ଠକ, ଆଶ୍ରମରେ ଠକ, ମଠରେ ଠକ, ମସଜିଦରେ ଠକ, ମନ୍ଦିରରେ ଠକ, ସ୍କୁଲରେ ଠକ, କଲେଜରେ ଠକ। ଏଇନା ଯୋଉଠି ଦେଖିବେ, ଯୋଉଠି ଦେଖିବେ ଏମିତି। ମତେ ଛାତିରେ ହାତ ବାଡ଼େଇ କୁହନ୍ତୁ, କୋଉ ସଂସ୍ଥା ଠକରେ ଚାଲିନି, ଚାଲନ୍ତୁ ଦେଖିବା। ସଂସାର ଅଧୋପତନ ମା ବାପା ମାନେ, ଏଠି ସମାଜର କିଛି ଦୋଷ ନାହିଁ। ଆମେମାନେ ସମାଜକୁ ଖରାପ କରିଦେବା ଭିତରେ ଗୋଟେ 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 ଆମେ ଅସ୍ତ୍ର ସାଜିଛେ, ଅସ୍ତ୍ର ସାଜିଛେ ମା ବାପା ମାନେ। ଆଉ ପରଧନ ହରିବାକୁ ଭାବୁଥାଏ ଚିତ୍ତେ। କେମିତି ପରଧନ ଆଣିବି, କେମିତି ପରଧନ ମୁଁ ଘରେ ପୁରେଇବି, ମୁଁ କେମିତି ତିନିତାଲା କୋଠା ବାଡ଼େଇବି। ଆଉ କ'ଣ ନା ଏମାନଙ୍କ ପାଇଁ ଏଇ ସବୁ କର୍ମ ଯେଉଁମାନେ କରିଥାନ୍ତି, ଏଇମାନେ ଆସିଥାନ୍ତି ଯମମାର୍ଗର ନିପ୍ରୋହୀ ବନ ଗନ୍ଧର୍ବ ପତନପୁରକୁ ମା ବାପା ମାନେ ଆସିଥାନ୍ତି। ଏମିତି ଅନେକ ପାପର କଥା ଆମେ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ଆହୁରି ଶୁଣିବେ ଗନ୍ଧର୍ବ ପତନ ପରେ ବିଶାଳ, ଯାହାକୁ ଆପଣମାନେ ଶୁଣିବେ ବିଶାଳ ଯମମାର୍ଗ। ଏଇଠି ହିଁ ପରୀକ୍ଷା ହେବ, ଏଇଠି ହିଁ ଭଲ ଲୋକ ଯିବେ ବୈକୁଣ୍ଠପୁରକୁ, ଏଇଠି ଭୋଗିବେ ନର୍କ ଯନ୍ତ୍ରଣା ଆରମ୍ଭ ହେଇଯାଏ। କ'ଣ ସେ ଭୟଙ୍କର ପଥ ଶୁଣିବେ? ଆଜି ନୁହେଁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି। ଆସନ୍ତୁ ଯିବା ଆପଣଙ୍କ ସମସ୍ୟାର ସମାଧାନକୁ। ମନେ ରଖିବେ, ଆମେ 2026 ମସିହାର ସମସ୍ତ ପରିବାରକୁ ଆଜି ଜାଗ୍ରତ କରୁଛୁ। ଜୀବନରେ ମନ୍ତ୍ର ବାଧା, ଗୁଣି ଗାରଡ଼ି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ବାଧା ଆସିବନି। ଆଜି ଆମେ ସତ୍ୟ ସତ୍ୟ କରି କହୁଛୁ, ଥରୁଟିଏ ମାନନ୍ତୁ, ଥରୁଟିଏ ମାନନ୍ତୁ। ରବିବାର ଦିନ 8 ଗୋଟି ତୁଳସୀ ପତ୍ର ଆପଣ ସଂଗ୍ରହ କରିବେ ଗାଧୋଇ ସାରିକିନି। ତା ସହିତ 8ଟି ଗୋଲମରିଚକୁ ସଂଗ୍ରହ କରିବେ, ତାକୁ ଏକାଠି କରିବେ। ତା ସହିତ ସହଦେବୀ, ଯାହାକୁ ଆପଣ ଅତି ଓଡ଼ିଆରେ କହିଲେ ଈଶ୍ୱର ଜଟା ଗଛ, ସେ ଗଛର କିଛି ଚେରକୁ ଆପଣ ସଂଗ୍ରହ କରିବେ। ତାକୁ କ'ଣ କରିବେ? 8ଟି ତୁଳସୀ ପତ୍ର, 8ଟି ଗୋଲମରିଚ ଆଉ ଏ ସହଦେବୀ ବା ଈଶ୍ୱର ଜଟା ଚେର 4ଟି ସଂଗ୍ରହ କରିବେ। ତାକୁ ଏକାଠି ମିଶେଇ ଦେବେ, ଏକାଠି ଗୋଟେ ତମ୍ଭା ଡେଉଁରିଆ ଭିତରେ ପୂରେଇ ଦେବେ। ଆପଣଙ୍କର ବାନ୍ଧି ଦିଅନ୍ତୁ ଦକ୍ଷିଣ ହସ୍ତରେ, ଦକ୍ଷିଣ ହସ୍ତରେ ନାଲି ଡୋରି କରି ହନୁମାନଙ୍କୁ ଆଗରେ ଛୁଏଁ ଦେବେ। ହନୁମାନଙ୍କୁ ଛୁଏଁ ଦେଇ ଓಂ ହଂ ହନୁମତେ ନମ। ମନ୍ଦିର, ହନୁମାନ ମନ୍ଦିରକୁ ପଳେଇବେ, ଦୀପ ଟିକେ ଲଗେଇବେ। ଏ ଯେଉଁ ପୁଡ଼ିଆ କରିଥାଏ ତାକୁ ହନୁମାନଙ୍କ ପାତ୍ରରେ ଛୁଇଁକିନି ଆପଣଙ୍କ ହାତରେ ବାନ୍ଧିବେ। ଆପଣଙ୍କୁ ଆମେ ଶପଥ କରି କହୁଛୁ, ମନ୍ତ୍ର ପ୍ରେତ ଭୂତ ଗୁଣି ଗାରେଡ଼ି ଏ ବାଧା ଆପଣଙ୍କ ଦେହରୁ କଟିଯିବ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଆମକୁ ଦରବାର ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସଚିଦାନନ୍ଦ ଭଗବାନ କି
ଜୟ।